ନମସ୍କାର। ବର୍ତ୍ତମାନ ସମୟରେ ସାରା ଭାରତରେ ଚାଲିଛି ଆଇପିଏଲ୍ର ମାହୋଲ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆଇପିଏଲ୍ ଦେଖିବା ପାଇଁ ପସନ୍ଦ କରନ୍ତି ଏବଂ ବର୍ତ୍ତମାନ ସମୟରେ ଆଇପିଏଲ୍ର ଏତେ ଲୋକପ୍ରିୟତା ବଢ଼ିଯାଇଛି କି ଆଇପିଏଲ୍ ବର୍ତ୍ତମାନ ସମୟରେ ପୁରା ବିଶ୍ୱରେ କ୍ରିକେଟର ସବୁଠାରୁ ଅତି ଲୋକପ୍ରିୟ ଏବଂ ବ୍ୟୟବହୁଳ ଟୁର୍ଣ୍ଣାମେଣ୍ଟ ହୋଇଯାଇଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆଇପିଏଲ୍ କେମିତି ଆରମ୍ଭ ହୋଇଥିଲା? ଆଇପିଏଲ୍ ଆରମ୍ଭ ହେବା ପଛରେ ଗୋଟେ ଅତି ସୁନ୍ଦର ଏବଂ ଇଣ୍ଟରେଷ୍ଟିଂ କାହାଣୀ ରହିଛି। ଯଦି ଆପଣମାନେ ସେହି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି। ଆଇପିଏଲ୍ ବିଷୟରେ ଜାଣିବା ପାଇଁ ହେଲେ ଆମକୁ ଟିକେ ପଛକୁ, ମାନେ 1970 ମସିହାକୁ ଯିବା ପାଇଁ ପଡ଼ିବ। 1970 ମସିହାର ଅଷ୍ଟ୍ରେଲିଆର ଜଣେ ମିଡ଼ିଆମ୍ୟାନ୍ ଥିଲେ, ଯାହାଙ୍କର ନାମ ଥିଲା କେରି ପେକର। ସେ ଚାହୁଁଥିଲେ ତାଙ୍କ ଚ୍ୟାନେଲରେ କ୍ରିକେଟର ପ୍ରସାରଣ ହେଉ ଏବଂ ତାଙ୍କର ଚ୍ୟାନେଲରେ କ୍ରିକେଟର ପ୍ରସାରଣ ପାଇଁ ସେ ମିଡ଼ିଆ ରାଇଟ୍ସ ଚାହୁଁଥିଲେ ଆଇସିସି ପାଖରୁ। କିନ୍ତୁ ଆଇସିସିକୁ ବାରମ୍ବାର ନିବେଦନ କଲା ପରେ ମଧ୍ୟ ଆଇସିସି ତାଙ୍କୁ ମିଡ଼ିଆ ରାଇଟ୍ସ ବା ବ୍ରଡ଼କାଷ୍ଟିଂ ରାଇଟ୍ସ ଦେଇନଥିଲା। ବ୍ରଡ଼କାଷ୍ଟିଂ ରାଇଟ୍ସର ମାନେ ହେଉଛି, ମୁଁ ଆପଣମାନଙ୍କୁ କହିଦେଖି, ଯେଉଁ ଚ୍ୟାନେଲକୁ ବ୍ରଡ଼କାଷ୍ଟିଂର ରାଇଟ୍ସ ମିଳିବ, ସେହି ଚ୍ୟାନେଲ ହିଁ କ୍ରିକେଟକୁ ପ୍ରସାରଣ କରିବ। ଏହାକୁ ହିଁ କୁହାଯାଏ ବ୍ରଡ଼କାଷ୍ଟିଂ ରାଇଟ୍ସ। ଆଇସିସିକୁ ବାରମ୍ବାର ଆବେଦନ କଲା ପରେ ମଧ୍ୟ କେରି ପେକରକୁ କ୍ରିକେଟ ପ୍ରସାରଣର ରାଇଟ୍ସ ମିଳିନଥିଲା ଏବଂ ତାପରେ ସେ ହାର ନ ମାନି ସେ ଏହା ନିଶ୍ଚିନ୍ତ କରିଥିଲେ କି ସେ ନିଜର ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବେ। ଏବଂ ତାପରେ ସେ ଗୋଟେ ବର୍ଷ ପର୍ଯ୍ୟନ୍ତ ଏହା ପଛରେ ଲାଗିଥିଲେ କି ସେ କେମିତି ନିଜର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବେ। ଏବଂ ଗୋଟେ ବର୍ଷ ପରେ ସିଏ ନିଜର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲେ, ଯାହାର ନାମ ଥିଲା ୱାର୍ଲଡ କ୍ରିକେଟ ସିରିଜ୍। ଆଇସିସିକୁ ଚ୍ୟାଲେଞ୍ଜ କରି କେରି ପେକର ନିଜର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଥିଲେ ଏବଂ ହଠାତ୍ କି ଲୋକପ୍ରିୟ ହୋଇଯାଇଥିଲା ଏହି କ୍ରିକେଟ ସିରିଜଟି। ଏବଂ ତାପରେ ଏହା ଦେଖି ଆଇସିସି ଚିନ୍ତାରେ ପଡ଼ିଯାଇଥିଲା। ତାପରେ କେରି ପେକର ଆଇସିସିକୁ ଏହା ବାଧ୍ୟ କରିଦେଲେ କି ତାଙ୍କର ଚ୍ୟାନେଲକୁ କ୍ରିକେଟର ବ୍ରଡକାଷ୍ଟିଂ ରାଇଟ୍ସ ଦିଆଯାଉ। ତାପରେ ଆଇସିସି ତରଫରୁ ତାଙ୍କର ଚ୍ୟାନେଲକୁ କ୍ରିକେଟର ବ୍ରଡକାଷ୍ଟିଂ ରାଇଟ୍ସ ମିଳିଲା ଏବଂ ତାପରେ ତାଙ୍କର ଲିଗ୍ରେ ଯେତିକି ସବୁ ଖେଳାଳିମାନେ ଥିଲେ, ତାଙ୍କ ଉପରେ ଆଇସିସି ବ୍ୟାନ୍ ଲଗାଇ ଦେଇଥିଲା ଏବଂ ସେହି ବ୍ୟାନ୍କୁ ମଧ୍ୟ କେରି ପେକର ହଟେଇଥିଲେ ଏବଂ ତାପରେ କେରି ପେକରଙ୍କର ଚ୍ୟାନେଲରେ ହିଁ କ୍ରିକେଟର ପ୍ରସାରଣ ହେଲା। ଏହିସବୁ ଘଟଣା ଗୁଡ଼ିକ 1970 ମସିହାରୁ 1978 ମସିହା ମଧ୍ୟରେ ହୋଇଥିଲା। ଏବେ ଆପଣମାନେ କହିବେ, 1970 ମସିହାର ଘଟଣା ସହ ଆଇପିଏଲ୍ର କ'ଣ ସମ୍ପର୍କ ରହିଛି? ସମ୍ପର୍କ ରହିଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଲି। ବର୍ତ୍ତମାନ ଆସନ୍ତୁ, 1970 ମସିହାରୁ ସିଧା ପଳାଇ ଆସିବା 2000 ମସିହାକୁ, ଭାରତକୁ। ଭାରତରେ କେରି ପେକରଙ୍କ ଭଳି ଜଣେ ମିଡ଼ିଆମ୍ୟାନ୍ ଥିଲେ, ଯାହାଙ୍କର ନାମ ହେଉଛି ସୁଭାଷ ଚନ୍ଦ୍ରା। ସିଏ ହେଉଛନ୍ତି ଜି ମିଡ଼ିଆର ହେଡ଼୍। ତାଙ୍କର ଅନେକ ଗୁଡ଼ିଏ ଚ୍ୟାନେଲ୍ ରହିଛି, ଯେମିତିକି ଜି ନ୍ୟୁଜ୍, ଜି ଟିଭି। ସିଏ ବି ସେମିତି 2000ରୁ 2005 ମସିହାରେ ବିସିସିଆଇର ମିଡ଼ିଆ ରାଇଟ୍ସ ପାଇଁ ବାରମ୍ବାର ଆବେଦନ କରିଥିଲେ। ସିଏ ଚାହୁଁଥିଲେ କି ଇଣ୍ଡିଆର ଯେତିକି ସବୁ ଖେଳ ଗୁଡ଼ିକ ହେଉ, ତାଙ୍କ ଚ୍ୟାନେଲରେ ତାହା ପ୍ରସାରଣ ହେଉ। କିନ୍ତୁ 2000ରୁ 2005 ମସିହା ଭିତରେ ସେ ଯେତିକି ସବୁ ଆବେଦନ କରିଥିଲେ, ସେହି ଆବେଦନକୁ ବିସିସିଆଇ ତରଫରୁ ଖାରଜ କରିଦିଆଯାଇଥିଲା ଏବଂ କୁହାଯାଇଥିଲା କି ତାଙ୍କୁ ଏ କ୍ଷେତ୍ରରେ ଅନୁଭବ ନାହିଁ, ତେଣୁକରି ତାଙ୍କୁ ବିସିସିଆଇର ମିଡ଼ିଆ ରାଇଟ୍ସ ଦିଆଯିବ ନାହିଁ। ଏବଂ ତାପରେ ଭାରତୀୟ କ୍ରିକେଟ ବୋର୍ଡ଼ ବା ବିସିସିଆଇର ନୂଆ ସଭାପତି ହେଲେ ଶରଦ ପାୱାର। କୁହାଯାଏ, ଶରଦ ପାୱାରଙ୍କୁ ସଭାପତି କରିବାରେ ସୁଭାଷ ଚନ୍ଦ୍ରାଙ୍କର ହାତ ଥିଲା। ଏବଂ ତାପରେ ସୁଭାଷ ଚନ୍ଦ୍ର ଏହା ଭାବିଥିଲେ କି ଯେହେତୁ ଶରଦ ପାୱାର ସଭାପତି ଅଛନ୍ତି ଏବଂ ସିଏ ହେଉଛନ୍ତି ତାଙ୍କର ପାଖ ଲୋକ, ତେଣୁକରି ତାଙ୍କୁ ମିଡ଼ିଆ ରାଇଟ୍ସ ମିଳିଯିବ। କିନ୍ତୁ ତାପରେ ବି ତାଙ୍କୁ ବିସିସିଆଇର ମିଡ଼ିଆ ରାଇଟ୍ସ ମିଳିନଥିଲା। ତାପରେ ସୁଭାଷ ଚନ୍ଦ୍ର ସେଇଆ କରିଥିଲେ, ଯାହାକି 1970 ମସିହାରେ ଅଷ୍ଟ୍ରେଲିଆର ମିଡ଼ିଆମ୍ୟାନ୍ କେରି ପେକର କରିଥିଲେ। ସୁଭାଷ ଚନ୍ଦ୍ର ମଧ୍ୟ ବିସିସିଆଇକୁ ଚ୍ୟାଲେଞ୍ଜ କରି ନିଜର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବା ପାଇଁ ମନସ୍ଥ କରିଥିଲେ। ସେ ସମୟରେ 2003 ମସିହାରେ ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ଏହି ଟି20 ଫର୍ମାଟ୍ରେ ଖେଳ ଆରମ୍ଭ ହେଲା, ସେତେବେଳେ ସାରା ବିଶ୍ୱରେ ଏହି ଟି20 ଫର୍ମାଟ୍କୁ ଲୋକମାନେ ଅନେକ ପସନ୍ଦ କରୁଥିଲେ। କିନ୍ତୁ ସେତେବେଳେ ଆମ ଭାରତରେ ଟି20 ଫର୍ମାଟ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ କୌଣସି ଆରମ୍ଭ ହୋଇନଥିଲା କି ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଷୟରେ ଆମ ଭାରତରେ ଲୋକମାନେ ଏତେ ଜାଣିନଥିଲେ। ସେତେବେଳେ 2007 ମସିହାରେ ଆଇସିସି ତରଫରୁ ଏହା ଘୋଷଣା କରାଗଲା କି ଟି20 ୱାର୍ଲଡ କପ୍ 2007 ମସିହାରେ କରାଯିବ। ସୁଭାଷ ଚନ୍ଦ୍ର ଭାବିଲେ ଏହା ହିଁ ସବୁଠାରୁ ଭଲ ମୌକା ନିଜର ଲିଗ୍ ଆରମ୍ଭ କରିବା ପାଇଁ। ଏବଂ ତାପରେ ଟି20 ୱାର୍ଲଡ କପ୍ର ଠିକ୍ 6 ମାସ ପୂର୍ବରୁ ସୁଭାଷ ଚନ୍ଦ୍ରା ନିଜର ଲିଗ୍ ଆରମ୍ଭ କରିବା ପାଇଁ ଘୋଷଣା କରିଦେଲେ ଏବଂ ଏହି ଲିଗ୍ର ନାମ ସେତେବେଳେ ସେ ରଖିଥିଲେ ଇଣ୍ଡିଆନ୍ କ୍ରିକେଟ ଲିଗ୍ ବା ଯାହାକୁ ସର୍ଟ ଫର୍ମରେ କୁହାଯାଉଛି ଆଇସିଏଲ୍। ସୁଭାଷ ଚନ୍ଦ୍ର ସେତେବେଳେ ନିଜର ଏହି ଆଇସିଏଲ୍ ଲିଗ୍ଟିକୁ ବିସିସିଆଇକୁ ଚ୍ୟାଲେଞ୍ଜ କରିକି ଆରମ୍ଭ କରିଥିଲେ ଏବଂ ଯେହେତୁ ବିସିସିଆଇକୁ ଚ୍ୟାଲେଞ୍ଜ କରିକି ସୁଭାଷ ଚନ୍ଦ୍ର ନିଜର ଏହି ଲିଗ୍ଟିକୁ ଆରମ୍ଭ କରିଥିଲେ, ତେଣୁକରି ବିସିସିଆଇ ଏହି ଲିଗ୍ଟିକୁ ବନ୍ଦ କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲା। ବିସିସିଆଇ ପ୍ରଥମେ କ'ଣ କଲା? ଭାରତର ଯେତିକି ସବୁ ଖେଳାଳି ଥିଲେ, ସମସ୍ତଙ୍କୁ କହିଦେଲା କି କେହି ବି ଏହି ଆଇସିଏଲ୍ରେ ଭାଗ ନେବ ନାହିଁ, କାରଣ ଏହି ଆଇସିଏଲ୍କୁ ବିସିସିଆଇ ତରଫରୁ ବେଆଇନ ଘୋଷଣା କରାଯାଇଛି ଏବଂ କୌଣସି ଭାରତୀୟ ଖେଳାଳି ଯଦି ଏହି ଆଇସିଏଲ୍ରେ ଭାଗ ନିଅନ୍ତି, ତାହେଲେ ତାଙ୍କୁ ଭାରତୀୟ କ୍ରିକେଟ ଖେଳିବା ପାଇଁ ଦିଆଯିବ ନାହିଁ, ସିଧା ବ୍ୟାନ୍ କରିଦିଆଯିବ। ଏବଂ ସେ ସମୟରେ ଯେହେତୁ ଭାରତୀୟ କ୍ରିକେଟରମାନଙ୍କୁ ଭଲ ପଇସା ମିଳୁଥିଲା କ୍ରିକେଟରୁ ଏବଂ ଆଡ଼ଭର୍ଟାଇଜରୁ, ତେଣୁକରି ସେମାନେ ପଇସାକୁ ଏତେ ଲୋଭ କରୁନଥିଲେ। ଏବଂ ଦ୍ୱିତୀୟତଃ ବିସିସିଆଇ ଆଇସିସିକୁ ସିଧା କହିଦେଲା କି କୌଣସି ଦେଶର ଖେଳାଳି ଯେମିତି ଆଇସିଏଲ୍ରେ ଭାଗ ନ ନିଅନ୍ତୁ। ଯେହେତୁ ବିସିସିଆଇ ତରଫରୁ ଏହା ସିଧା ମନା କରାଯାଇଥିଲା କି କୌଣସି ଖେଳାଳି ଆଇସିଏଲ୍ରେ ଭାଗ ନେବେ ନାହିଁ, ତେଣୁକରି ଆଇସିଏଲ୍କୁ ଭାରତର କୌଣସି ବଡ଼ ଖେଳାଳି ମିଳିଲେ ନାହିଁ। ଖେଳିଲେ କେମାନେ?
ଯେଉଁମାନେ କ୍ରିକେଟରୁ ରିଟାୟାର୍ଡ ନେଇ ସାରିଛନ୍ତି ବା ଯେମାନଙ୍କର କ୍ରିକେଟ ଖେଳିବାରେ ଆଗକୁ କୌଣସି ସୁଯୋଗ ନଥିଲା, ସେଇମାନେ ହିଁ ଆଇସିଏଲ୍ ଖେଳିଥିଲେ। ଏବଂ ତାପରେ ପାକିସ୍ତାନ ଏବଂ ବାଂଲାଦେଶର ଅନେକ ଖେଳାଳି ମଧ୍ୟ ଆଇସିଏଲ୍ରେ ଯୋଗ ଦେଇଥିଲେ। ତାଙ୍କର ଯୋଗ ଦେବାର କାରଣ ଏହା ଥିଲା କି ପାକିସ୍ତାନ ଆଉ ବାଂଲାଦେଶ ଯେହେତୁ ଦୁଇଟା ଯାକ ଗରିବ ଦେଶ, ତେଣୁକରି ତାଙ୍କର ଆର୍ଥିକ ସ୍ଥିତି ସେଠାକାର ପ୍ଲେୟାରମାନଙ୍କର ଏତେ ଭଲ ନଥିଲା। ତେଣୁକରି ସେମାନେ ପଇସା ପାଇଁ ଆଇସିଏଲ୍ ଖେଳିବା ପାଇଁ ପଳାଇ ଆସିଥିଲେ। ତାପରେ ବିସିସିଆଇ ଆଇସିଏଲ୍କୁ ଅଟକାଇବା ପାଇଁ କ'ଣ କଲା କି ଯେତିକି ସବୁ କମ୍ପାନୀମାନେ ଆଇସିଏଲ୍କୁ ସ୍ପନ୍ସରସିପ୍ ଦେଇଥିଲେ, ସେ ସବୁ କମ୍ପାନୀମାନଙ୍କୁ ବିସିସିଆଇ କହିଦେଲା କି କୌଣସି ବି କମ୍ପାନୀ ଆଇସିଏଲ୍କୁ କୌଣସି ପ୍ରକାର ସ୍ପନ୍ସରସିପ୍ ଦେବ ନାହିଁ କି କୌଣସି ପ୍ରକାର ଟଙ୍କା ବା ଫଣ୍ଡିଂ କରିବ ନାହିଁ। ଏବଂ ତାପରେ ଏହା ବିରୁଦ୍ଧରେ ଜି ମିଡ଼ିଆର ମାଲିକ ଯିଏକି ସୁଭାଷ ଚନ୍ଦ୍ରା ଅଛନ୍ତି, ସିଏ କୋର୍ଟକୁ ମଧ୍ୟ ଯାଇଥିଲେ ଏବଂ କୋର୍ଟରୁ ଶେଷରେ ଜିତି ମଧ୍ୟ ଯାଇଥିଲେ। କିନ୍ତୁ ପୁରା ଟଙ୍କା ତ ତାଙ୍କୁ ମିଳିନଥିଲା, କିନ୍ତୁ ଯେତିକି ଟଙ୍କା ତାଙ୍କୁ ସ୍ପନ୍ସରସିପ୍ ବା ଫଣ୍ଡିଂ ଆକାରରେ ଆସିଥିଲା, ସେଇ ଟଙ୍କା ତାଙ୍କ ପାଖରେ ରହିଯାଇଥିଲା। ତାପରେ ବିସିସିଆଇ କ'ଣ କଲା କି ଆମ ଦେଶର ଯେତିକି ସବୁ ସମସ୍ତ ରାଜ୍ୟ ରହିଛି, ସେଇ ରାଜ୍ୟର ଯେଉଁ ରଣଜୀ ପ୍ଲେୟାର ମାନେ ରହିଛନ୍ତି, ତାଙ୍କର ଦରମା ବଢ଼େଇ ଦେଲା ଏବଂ ତାଙ୍କୁ କହିଦେଲା କି ତୁମେମାନେ କୌଣସି ପ୍ରକାର ଆଇସିଏଲ୍ ଭାଗ ନେବ ନାହିଁ। ସୁଭାଷ ଚନ୍ଦ୍ରା ଯେହେତୁ ଜଣେ ଧନୀ ଲୋକ ଥିଲେ ଏବଂ ସିଏ ଯେହେତୁ ସ୍ପନ୍ସରସିପ୍ ଆକାରରେ ତାଙ୍କ ପାଖରେ କିଛି ଟଙ୍କା ଆସିଯାଇଥିଲା ଏବଂ ଖେଳାଳି ମଧ୍ୟ ଆସିଯାଇଥିଲା, କିନ୍ତୁ ମ୍ୟାଚ୍ କେଉଁଠି କରିବେ? କ୍ରିକେଟ ଲିଗ୍ କରିବା ପାଇଁ ତ ଗ୍ରାଉଣ୍ଡ ନିହାତି ଦରକାର। କିନ୍ତୁ ତାପରେ ବିସିସିଆଇ କ'ଣ କଲା କି ଆମ ରାଜ୍ୟରେ ଯେତିକି ବି ସବୁ କ୍ରିକେଟ ଆସୋସିଏସନ୍ ଗୁଡ଼ିକ ଅଛି, ତାଙ୍କୁ କହିଦେଲା କି ଆମେ ଆଇସିଏଲ୍କୁ ବେଆଇନ ଭାବେ ଘୋଷଣା କରିଛେ, ତେଣୁକରି ଆଇସିଏଲ୍କୁ କୌଣସି ପ୍ରକାର କ୍ରିକେଟ ଗ୍ରାଉଣ୍ଡ ନ ଦେବା ପାଇଁ। ତାପରେ ମଧ୍ୟ ସୁଭାଷ ଚନ୍ଦ୍ରାଙ୍କୁ କିଛି ପ୍ରାଇଭେଟ୍ କ୍ରିକେଟ ଗ୍ରାଉଣ୍ଡ ମିଳିଯାଇଥିଲା। ଏପଟେ ପଇସା ମିଳିଗଲା, କିଛି କ୍ରିକେଟ ଖେଳାଳି ବି ମିଳିଗଲେ ଏବଂ କ୍ରିକେଟ ଗ୍ରାଉଣ୍ଡ ବି କିଛି ମିଳିଗଲା। ଏବଂ ତାପରେ ଆରମ୍ଭ ହୋଇଗଲା ସୁଭାଷ ଚନ୍ଦ୍ରାଙ୍କର ପ୍ରାଇଭେଟ୍ କ୍ରିକେଟ ଲିଗ୍, ଯାହାର ନାମ ଥିଲା ଇଣ୍ଡିଆନ୍ କ୍ରିକେଟ ଲିଗ୍, ଆଇସିଏଲ୍। ତାପରେ ଯେତେବେଳେ ବିସିସିଆଇ ଦେଖିଲା କି ଆଇସିଏଲ୍କୁ ବର୍ତ୍ତମାନ ମଧ୍ୟ ରୋକାଯାଇପାରିବ ନାହିଁ, ତେଣୁକରି ସେତେବେଳେ ବିସିସିଆଇ ସିଧା ଗଲା ଆଇସିସି ପାଖକୁ ଏବଂ ରାତାରାତି ଆଇସିସି ସହ ମିଟିଂ କରି କ୍ରିକେଟର ସମ୍ବିଧାନ ମାନେ କ୍ରିକେଟର ନିୟମକୁ ହିଁ ବଦଳାଇ ଦିଆଗଲା। ନୂଆ ନିୟମ କ'ଣ ହେଲା? ନୂଆ ନିୟମ ଅନୁସାରେ କୌଣସି ବି ଦେଶରେ ଯଦି କୌଣସି ବି ପ୍ରାଇଭେଟ୍ ଲିଗ୍ ହୁଏ, ତାହେଲେ ସେଇ ଦେଶର କ୍ରିକେଟ ବୋର୍ଡ଼ ପାଖରୁ ପ୍ରଥମେ ଅନୁମତି ଆଣିବା ପାଇଁ ପଡ଼ିବ। ତାପରେ ଯାଇକି ହିଁ ସେଇ ଲିଗ୍କୁ ବା ସେଇ ପ୍ରାଇଭେଟ୍ ଲିଗ୍କୁ ଆଇସିସି ଅନୁମତି ଦେବ। ଏବଂ ଏପଟେ ପୂର୍ବରୁ ହିଁ ଯେମିତି ଆଇସିଏଲ୍କୁ ବିସିସିଆଇ ବେଆଇନ ଘୋଷଣା କରିଥିଲା ଏବଂ ତାପରେ ଆଇସିସି ବି ଯେତେବେଳେ ଏହି ଆଇସିଏଲ୍କୁ ବେଆଇନ ଘୋଷଣା କରିଥିଲା, ସେତେବେଳେ ଆହୁରି ଆଇସିଏଲ୍ ଉପରେ ପ୍ରେସର ବେଶୀ ପଡ଼ିଯାଇଥିଲା। ତାପରେ ବିସିସିଆଇ ଏହା ଭାବିଲା କି ଯଦି ଏହି ଆଇସିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଲୋକମାନଙ୍କ ମଧ୍ୟରେ ଅଧିକ ଲୋକପ୍ରିୟ ହୋଇଯାଏ, ତାହେଲେ ତାହା ବିସିସିଆଇ ପାଇଁ ଅସୁବିଧାର କାରଣ ହୋଇପାରେ। ତାପରେ ଆଇସିଏଲ୍କୁ ଟକ୍କର ଦେବା ପାଇଁ ବା ଆଇସିଏଲ୍କୁ ଜବାବ ଦେବା ପାଇଁ ବିସିସିଆଇ ନିଜର ଗୋଟେ କ୍ରିକେଟ ଲିଗ୍ ଆରମ୍ଭ କରିବା ପାଇଁ ମନସ୍ଥ କଲା ଏବଂ ସେହି ଲିଗ୍ ଆରମ୍ଭ କରିବାର ଦାୟିତ୍ୱ ଦିଆଗଲା ତତ୍କାଳୀନ ରାଜସ୍ଥାନ କ୍ରିକେଟ ଆସୋସିଏସନର ସଭାପତି ତଥା ବିସିସିଆଇର ଉପସଭାପତି ଲଳିତ ମୋଦିଙ୍କୁ। ଏବଂ ତାପରେ ଲଳିତ ମୋଦି ଲାଗି ପଡ଼ିଲେ ବିସିସିଆଇର ଗୋଟେ ନୂଆ କ୍ରିକେଟ ଲିଗ୍ ଆରମ୍ଭ କରିବା ପାଇଁ, ଯେହେତୁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତାପରେ ସେ ଆଇସିସି ପାଖକୁ ଗଲେ ଏବଂ ତାପରେ ବିଶ୍ୱରେ ଯେତିକି ସବୁ ଦେଶ ଗୁଡ଼ିକ ରହିଛି ଏବଂ ଯେଉଁ ଦେଶରେ କ୍ରିକେଟ ଖେଳାଯାଏ, ସେ ଦେଶର ସମସ୍ତ କ୍ରିକେଟ ବୋର୍ଡ଼ମାନଙ୍କ ପାଖକୁ ଗଲେ ଏବଂ ଭାରତରେ ହେଉଥିବା ଏହି ଲିଗ୍ ବିଷୟରେ ସମସ୍ତ କ୍ରିକେଟ ବୋର୍ଡ଼ମାନଙ୍କୁ କହିଲେ। ତାଙ୍କ ଦେଶର କ୍ରିକେଟରମାନେ ଏହି ଆମ ଭାରତର ଯେଉଁ ଲିଗ୍ ହେଉଛି, ସେଇ ଲିଗ୍ରେ ଖେଳିଲେ ତାଙ୍କ ଦେଶର କ୍ରିକେଟରମାନଙ୍କୁ କ'ଣ ଲାଭ ହେବ, ସେ ବିଷୟରେ ବିଶ୍ୱରେ ଯେତିକି ସବୁ କ୍ରିକେଟ ବୋର୍ଡ଼ମାନେ ରହିଛନ୍ତି, ସେଇ ବୋର୍ଡ଼ମାନଙ୍କୁ ଲଳିତ ମୋଦି ବୁଝାଇଥିଲେ ଏବଂ ତାପରେ ତାଙ୍କୁ ମନେଇ ମଧ୍ୟ ନେଇଥିଲେ। କାରଣ ଏହି ଲିଗ୍ ସମୟରେ ଯେହେତୁ ତାଙ୍କ ଦେଶର ଖେଳାଳିମାନେ ପାଖାପାଖି 2 ମାସ ଧରି ଆମ ଭାରତରେ ଆସିକି ରହିବେ, ଏହି ପ୍ରାବଧାନ ରହିଥିଲା। ତେଣୁକରି ସମସ୍ତ କ୍ରିକେଟ ବୋର୍ଡ଼କୁ ଶେଷରେ ଲଳିତ ମୋଦି ଏହି ଲିଗ୍ ପାଇଁ ମନେଇ ନେଇଥିଲେ। ତାପରେ ଏହି ଲିଗ୍କୁ କେମିତି ଖେଳାଯିବ, ସେ ବିଷୟରେ ପ୍ଲାନିଂ ହୋଇଥିଲା। ତାପରେ 2007 ମସିହା ସେପ୍ଟେମ୍ବର 23 ତାରିଖ ଦିନ ବିସିସିଆଇର ତତ୍କାଳୀନ ଉପସଭାପତି ଲଳିତ ମୋଦି ଆଇସିଏଲ୍କୁ କାଉଣ୍ଟର କରିବା ପାଇଁ ବା ଆଇସିଏଲ୍ର ଜବାବରେ ବିସିସିଆଇର ନିଜର କ୍ରିକେଟ ଲିଗ୍ ପାଇଁ ଘୋଷଣା କରିଦେଲେ, ଯାହାର ନାମ ରଖାଗଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍। ଆଇପିଏଲ୍କୁ ଟି20 ଫର୍ମାଟ୍ କରିବାର ସବୁଠାରୁ ବଡ଼ କାରଣ ଏହା ଥିଲା କି ସେତେବେଳେ 2007 ମସିହାରେ ଯେଉଁ ସାଉଥ ଆଫ୍ରିକାରେ ଟି20 ୱାର୍ଲଡ଼ କପ୍ ହୋଇଥିଲା, ସେଇ ଟି20 ୱାର୍ଲଡ଼ କପ୍ ସେତେବେଳେ ଭାରତ ଜିତିଥିଲା। ଏବଂ ଯେହେତୁ ସେଇ ଟି20 ୱାର୍ଲଡ଼ କପ୍ ସେତେବେଳେ ଭାରତ ଜିତିଥିଲା, ତେଣୁକରି ଏଇ ଟି20 ଫର୍ମାଟ୍କୁ ସେତେବେଳେ ଆମ ଭାରତର ଲୋକମାନେ ବହୁତ ଭଲ ପାଉଥିଲେ ଏବଂ ସେହି ସମୟରେ ଟି20 ଫର୍ମାଟ୍ ଅତି ଲୋକପ୍ରିୟ ହୋଇଥିଲା ଆମ ଭାରତରେ। ଏହା ଦେଖି ଆଇପିଏଲ୍କୁ ମଧ୍ୟ ଟି20 ଫର୍ମାଟ୍ରେ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଆଇପିଏଲ୍କୁ ଫ୍ରାଞ୍ଚାଇଜି ସିଷ୍ଟମରେ ଆଧାରିତ କରିକି ତିଆରି କରାଯାଇଥିଲା। ଦେଶର ଆଠଟି ବଡ଼ ସହରକୁ ନେଇକି ସେତେବେଳେ ଆଠଟି ଟିମ୍ କରାଯାଇଥିଲା ଏବଂ ସେଇ ଆଠଟି ଟିମ୍କୁ ପରେ ନିଲାମ କରାଗଲା। ଯେଉଁ ଟିମ୍ ପାଇଁ ଯିଏ ବେଶୀ ଟଙ୍କା ଦେବ, ସେଇ ଟିମ୍ଟି ତାର। ଏବଂ ତାପରେ ଠିକ୍ ସେହି ପ୍ରକ୍ରିୟାରେ ଖେଳାଳିମାନଙ୍କର ନିଲାମ ମଧ୍ୟ ହୋଇଥିଲା ଏବଂ ତାପରେ ସମସ୍ତ ଟିମ୍କୁ ଗୋଟିଏ ବଡ଼ ଖେଳାଳି କ୍ୟାପ୍ଟେନ୍ ପାଇଁ ଦିଆଯାଇଥିଲା, ଯେମିତିକି ମୁମ୍ବାଇ ଇଣ୍ଡିଆନ୍ସକୁ ଦିଆଯାଇଥିଲା ସଚିନ ତେନ୍ଦୁଲକର, ଚେନ୍ନାଇ ସୁପର କିଙ୍ଗକୁ ଦିଆଯାଇଥିଲା ମହେନ୍ଦ୍ର ସିଂ ଧୋନି, କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ଦିଆଯାଇଥିଲା ଯୁବରାଜ ସିଂ। ସେତେବେଳେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ କୁହାଯାଉଥିଲା, ବର୍ତ୍ତମାନ ତାକୁ ପଞ୍ଜାବ କିଙ୍ଗସ୍ କୁହାଯାଉଛି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ରାହୁଲ ଦ୍ରାବିଡ଼କୁ ଦିଆଯାଇଥିଲା। ତାପରେ 18 ଏପ୍ରିଲ 2008 ମସିହାରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ହିଁ ବ୍ରାଣ୍ଡନ ମେକଲମ 73 ବଲ୍ରେ ଧୂଆଁଧାର 158 ରନ୍ ପିଟି ଦେଇଥିଲେ। ସେତେବେଳେ ପ୍ରଥମ ବର୍ଷରେ 44 ଦିନରେ ମୋଟ 59ଟି ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମ ବର୍ଷରୁ ହିଁ ଆଇପିଏଲ୍କୁ ଅନେକ ସଫଳତା ଏବଂ ଲୋକପ୍ରିୟତା ମିଳିଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଆଇପିଏଲ୍ର ଲୋକପ୍ରିୟତା କେତେ, ତାହା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଶା କରୁଛି ମୁଁ ଆପଣମାନଙ୍କୁ ଆଇପିଏଲ୍ର ଇତିହାସ ବିଷୟରେ ସଠିକ୍ ଭାବରେ କହିପାରିଥିବି। ଆପଣମାନେ ଆଇପିଏଲ୍ ଦେଖୁଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ କହିବେ ନିହାତି। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।